ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଭରିବା ପାଇଁ ତାରିଖ ଧାର୍ଯ୍ୟ ହେଇଥିଲା ଏବଂ ତାଙ୍କର ଧାର୍ଯ୍ୟ ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଜନାର୍ଦ୍ଦନ ମିଶ୍ର, ତା ସହିତ ଅନ୍ୟାନ୍ୟ ନେତାମାନେ ଆସିକି ପହଞ୍ଚିଥିଲେ ଏବଂ ଏକ ସଭା ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ବିଶାଳ ରାଲି ମଧ୍ୟ ଅନୁଷ୍ଠିତ ହେଇଥିଲା। ବିଶାଳ ରାଲି ଅନୁଷ୍ଠିତ ହେଇକି ଯେତେବେଳେ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ପଦ୍ମପୁରଙ୍କ ପାଖରେ ଭରିବା ପାଇଁ ଆସିଥିଲେ, ସେଇ ଠିକ ସମୟରେ ଚାଷୀମାନେ ତାଙ୍କୁ ଅନୁରୋଧ କରିଥିଲେ। ଆଗରୁ ମଧ୍ୟ ସର୍ବଦଳୀୟ ଡାକିକି ଚାଷୀମାନେ ଅନୁରୋଧ କରିଥିଲେ କି ତାଙ୍କର ବୀମା ପଇସା ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ କେହି ନାମାଙ୍କନ ନ ଭରନ୍ତୁ ଏବଂ ଏଇ ଯୋଉ ନିର୍ବାଚନରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ଆଜି ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଚାଷୀମାନେ ତାକୁ ଅନୁରୋଧ କରିଥିଲେ ଏବଂ ସେଇ ଅନୁରୋଧ ରକ୍ଷା କରିକି ବିଜେପି ଦଳ ପକ୍ଷରୁ ଆଜିର ନାମାଙ୍କନକୁ ସ୍ଥଗିତ ରଖାଯାଇଥିଲା। ଏବଂ ଯାହା ପ୍ରଦୀପ ପୁରୋହିତ ସୂଚନା ଦେଉଥିଲେ କି ସେ ସଦାବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ଜଡିତ ରହିଛନ୍ତି, ଅଞ୍ଚଳର ଲୋକଙ୍କ ସହିତ, ଅଞ୍ଚଳର ସମସ୍ୟା ସହିତ ସେ ବଢିକି ଅଛନ୍ତି। ଚାଷୀଙ୍କ ଅଞ୍ଚଳ ଏହା, ତ ସେ ଚାଷୀଙ୍କ କଥାକୁ ରକ୍ଷା କରିକି ଆଜି ତାହା ଭରି ନାହାନ୍ତି। ଏବଂ ଦେଖନ୍ତୁ, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଯାହାକି ଜୋର ଧରିଛି, ଦୀର୍ଘ ଦିନ ହେଲା ଏହା ଜୋର ଧରିଛି ଏବଂ ଏଥିକୁ ଏହାର କୌଣସି ପ୍ରକାର ସମାଧାନ ହେଇପାରେନି, ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ ରହିଛି। ତାକୁ ମଧ୍ୟ ସମ୍ମାନ ଜଣାଇଛନ୍ତି ଏବଂ ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି କି କମ ଦିନ ମଧ୍ୟରେ ତାହାର ସମାଧାନ ହେବ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସବୁ ଅପେକ୍ଷାର ଅନ୍ତ ଘଟି ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀ ତାର ନାମ ଘୋଷଣା କରିଛି। ପ୍ରାର୍ଥୀ ରେସରେ 3-4 ଜଣ ଥିଲେ ମଧ୍ୟ ଆଜି ତାଙ୍କର ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ ଝିଅ ବର୍ଷାରାଣୀ ସିଂ ବରିହାଙ୍କର ନାଁ ଘୋଷଣା କରିଛି। ଏବଂ ସେ ଯାହା ସୂଚନା ରହିଛି କି 16 ତାରିଖ ଦିନ ପ୍ରାର୍ଥୀ ପତ୍ର ଦାଖଲ କରିବାର ସୂଚନା ରହିଛି। ତ ସବୁ ଅନ୍ତର ଅଳ୍ପ ଅନ୍ତ ଘଟିଛି ଏବଂ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଆଜି ଯୋଉ ପଦ୍ମପୁର ଉପନିର୍ବାଚନରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେପି ପକ୍ଷରୁ ନାମାଙ୍କନ ଭରିବା ପାଇଁ ତାରିଖ ଧାର୍ଯ୍ୟ ହେଇଥିଲା, ମଞ୍ଚ ସଜା ଯାଇଥିଲା, ନେତା ଆସିଥିଲେ ଏବଂ ପଟୁଆରରେ ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ, କିନ୍ତୁ ନାମାଙ୍କନ ଭରି ନଥିଲେ। କାହିଁକି ନା ଚାଷୀମାନେ, ଅଞ୍ଚଳର ଚାଷୀମାନେ ଦୀର୍ଘ ଦିନ ହେଲା ବୀମା ପାଇନାହାନ୍ତି। ସେମାନେ ତାଙ୍କ ବୀମା ପାଇବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲେ ଏବଂ ବୀମା ପାଇନଥିଲେ, ନ ପାଇବା ପର୍ଯ୍ୟନ୍ତ ଏ ନାମାଙ୍କନ ନ ଭରିବାକୁ ଅନୁରୋଧ କରିଥିଲେ। ସେଇ ଚାଷୀଙ୍କ ଅନୁରୋଧକୁ ରକ୍ଷା କରିକି ଆଜି ନାମାଙ୍କନ ପତ୍ର ସେ ଭରି ନଥିଲେ। ଅନ୍ୟ ଏକ ପଟେ ଦେଖିବାକୁ ଗଲେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଡିକ୍ଲେୟାର କରିଛି ଏବଂ ସେ 17 ତାରିଖ ନାମାଙ୍କନ ଭରିବା ପାଇଁ ତାରିଖ ଧାର୍ଯ୍ୟ ହେଇଛି। ଏବଂ ଦୀର୍ଘ ଦିନର ଅପେକ୍ଷାର ଯୋଉ ଅନ୍ତ ଘଟିଛି, ବିଜେଡି ତାର ପ୍ରାର୍ଥୀର ନାଁ ଡିକ୍ଲେୟାର କରିଛି, ଯାହାକି ଏକ ବିଜେପି ପରିବାରର ବୋହୂ ଏକ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଦେଖିବାକୁ ଗଲେ ରମା ବଳିୟାର ସିଂଙ୍କର ବଡ ବୋହୂ ବର୍ଷା ସିଂ ବରିହା ସେ ବିଜେଡି ପକ୍ଷରୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେ ପଦ୍ମପୁରର ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ ଝିଅ। ତ ଦେଖିବାକୁ ଗଲେ ସେ ଯାହା ଖବର ରହୁଛି ଯେ 16 ତାରିଖ ନାମାଙ୍କନ ପତ୍ର ଦାଖଲ କରିବେ। ତ ଏଠି ଯୋଉ ନାମାଙ୍କନ ପତ୍ର ଦାଖଲ, ଆଜି ଯୋଉ ବିଜେପିର ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, ସେ ଚାଷୀଙ୍କ କଥାକୁ ରକ୍ଷା କରିକି, ସମ୍ମାନକୁ ରକ୍ଷା କରିକି ଆଜି ସେ ପ୍ରାର୍ଥୀପତ୍ର ଦାଖଲକୁ ସ୍ଥଗିତ ରଖିଥିବା ଯାହା ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ଏହା ସହ ସେ ଏତିକି ଅନୁରୋଧ କରିଛନ୍ତି କି ଯେ ଅନ୍ୟ କୌଣସି ଦଳ ଯେମିତି ପ୍ରାର୍ଥୀପତ୍ର ଦାଖଲ ନ କରେ, ସେଥିପାଇଁ ମଧ୍ୟ ଚାଷୀମାନଙ୍କୁ ନଜିର ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏମିତିକି ଦେଖିବାକୁ ଗଲେ ଚାଷୀମାନେ 2021 ମସିହାର ଫସଲ ବୀମା ଯୋଉ କ୍ଷତିପୂରଣଟା ସେ ଏପର୍ଯ୍ୟନ୍ତ ପାଇନାହିଁ।